Hey guys, welcome back to new vlog video. Good evening ସମସ୍ତଙ୍କୁ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ ଆଉ ଭଲ ସୁସ୍ଥରେ ଥିବେ। ଦେନ୍ ଏବେ ମୁଁ ଅଛି ବାଙ୍ଗିରିପୋଷି ରେଲୱେ ଷ୍ଟେସନରେ। ଏଇଟା ହେଉଛି ଆମର ବାଙ୍ଗିରିପୋଷି ରେଲୱେ ଷ୍ଟେସନ। ଆଉ ହ୍ୟାଲୋ, କ'ଣ ଖାଉଛ?
ଖାଇବା ଖାଉଛି।
କି କି? ଇସ୍। ସୋ ଗାଇସ୍, ଏଠି ଗୋଟେ ମୁଁ ଛୁଆଟାକୁ ପାଇଯାଇଛି। ସେ ଭାତ, ମାଂସ, ମାଛ ସବୁ ଖାଉଛି। ଆଉ ଦେଖିପାରୁଥିବେ, ଆଜି ଆମର ରେଲୱେ ଷ୍ଟେସନଟା କେମିତି ଚକାଚକ ହେଇଯାଇଛି। ଏପଟେ ପୁରା ଚକାଚକ ହେଇଯାଇଛି, ପୁରା ପରିଚ୍ଛନ୍ନ। ଆଉ ଏଗୁଡ଼ା ହେଉଛି ଆମର ଫ୍ଲାଟ୍, ରେଲୱେ ଅଫିସର ଗୁଡ଼ା ରୁହନ୍ତି। ଦେନ୍ ଟାଇମ୍ ହେଇଛି ଆମର ଏବେ 17:37। ଆଉ ସବୁଆଡ଼େ ଚକାଚକ ଦେଖାହେଉଛି। ଆଉ ଏପଟେ ବନା ହେଉଛି, ସେଗୁଡ଼ା ବି ବନା ହେଉଛି। ଆଉ ଏଇଟା ଗୋଟେ ନୂଆ ଦୋକାନଟା ହେଇଛି। ବହୁତ ବଢ଼ିଆ ଲାଗୁଛି, ବହୁତ ଫ୍ରେଶ୍ ଲାଗୁଛି ମୋତେ ତ। ପ୍ରଥମେ ମୋତେ ଯେଉଁଦିନ ଆସିଲି, ମୁଁ ତ ନୂଆ ନୂଆ ଦେଖିପାରିଲି ବାଙ୍ଗିରିପୋଷି ଷ୍ଟେସନଟାକୁ। ଆଉ ଖୁସି ଲାଗୁଛି, ଯାହା ହଉ ଆମର ଘର ପାଖରେ ଷ୍ଟେସନ ଅଛି। ଆଉ ଏଗୁଡ଼ା ବହୁତ ହି ସୁନ୍ଦର ଭାବରେ ସଜେଇଛନ୍ତି, ଏପଟେ ବି ସଜେଇଛନ୍ତି।
ଟ୍ରେନ୍ ଚାଲିଗଲା।
କେତେବେଳେ? ଏଇନା ଚାଲିଗଲା? ହଁ, ଚାଲୁ। ସେ ଛୁଆଟା କହୁଛି ଟ୍ରେନ୍ ପଳେଇଲା, ବଟ୍ ମୁଁ ତ ଟ୍ରେନ୍ରେ ଯିବିନି। ମୁଁ ବୁଲାବୁଲି ଆସିଛି ଆଉ ବାଙ୍ଗିରିପୋଷି ଷ୍ଟେସନ ଦେଖିବା ପାଇଁ। ଆଉ ଏପଟେ ସୁନ୍ଦର ସୁନ୍ଦର ଭାବରେ ଏଗୁଡ଼ା ସଜେଇଛନ୍ତି ଆଉ କଲର୍ ବି ମାରିଛନ୍ତି, ବହୁତ ବଢ଼ିଆ ଲାଗୁଛି। ସୋ ଗାଇଜ୍, ଏବେ ମୁଁ ଆସିଥିଲି ତେଲ ଢାଳିବାକୁ ବାଙ୍ଗିରିପୋଷି ଷ୍ଟେସନ। ବହୁତ ଦିନ ପରେ ଆସିଛି ସ୍କୁଟିରେ, ସେଇଟା ବି କାରରେ ବହୁତ ଥର ଆସିଛି, ବଟ୍ ଏବେ ସ୍କୁଟିରେ ଆସିଛି। ଆଉ ଥଣ୍ଡା ବି ବହୁତ ଲାଗୁଛି। ଥଣ୍ଡା ଲାଗିଲେ ବି ମୁଁ ଟିକେ ଏନ୍ଜୟ କରୁଛି ଆମ ବାଙ୍ଗିରିପୋଷି ଏରିଆ, ଯେହେତୁ ଆମ ଗାଁ। ଠିକ୍ ଅଛି। ଦେନ୍ ମୁଁ ଅଟା ନେଲି, ଆମେ ଯାଇକି ରୁଟି ବନେଇବା। ଆଉ ଷ୍ଟେସନରେ ଟିକେ ବୁଲିଦେଲି। ଆଉ ଚାଲ ରୁମ୍ ଆଡ଼କୁ ଯିବା ଏଇନା, ଟିକେ ଚା ପିଇଦେବା। ଝରମାତା ପାଖରେ ଆମର ଗୋଟେ ଭାଇଙ୍କ ଦୋକାନଟା, ସେଠି ଟିକେ ଚା ପିଇଦେବା, ଦେନ୍ ଡାଇରେକ୍ଟ ପଳେଇବା ରୁମ୍କୁ। ବହୁତ ଥଣ୍ଡା ଲାଗୁଛି, ଆଉ ବାହାରେ ବୁଲିବାନି। ଫାଇନାଲି ଆଜି ମୁଁ ଘରକୁ ପହଞ୍ଚି ଯାଇଛି ଥଣ୍ଡାରେ। ଆଉ ଏବେ ଆମର ମ୍ୟାଡ଼ାମ୍ ଯାଇଛନ୍ତି ଦୋକାନକୁ। ରୁଟି ସହିତ କ'ଣ ଖାଇବା ସେ ଜାଣିଛି। ଆଉ ଆସିଲା ମାତ୍ରେ ମୁଁ ଚୁଲି ପାଖରେ ବସିଯାଇଛି, ବହୁତ ଜୋରେ ଥଣ୍ଡା ଲାଗୁଛି ମୋତେ। ନିଆଁ ଜଳା ହେଇଛି ଆଉ ମୁଁ ଗୋଡ଼ ଗୁଡ଼ା ସେଙ୍କି ହେଉଛି। ଗାଇଜ୍, ଆମର ପାଣି ଗରମ ହେଇଗଲା ବହୁତ ଜୋରେ, 1100 ଡିଗ୍ରୀ ସେଲସିୟସ୍। ଆଉ ଏଇଟା ଆମର ରୁଟି ବେଲା ସରିଲାଣି। ରୁଟି ନେଇ ମାନେ ଅଟାଟା ବେଲା ହେଇ ସାରିଲା, ଚକଟା ହେଇସାରିଲା। ଆଉ ଏବେ ରୁଟି ବନା ହେବ। ଏଇଟା କ'ଣ ଏମିତି ହେଇଯାଇଛି? ବହୁତ ଦିନ ପରେ ଆସିଛି, ସେଇଥିପାଇଁ କଳଙ୍କି ହେଇଯାଇଛି। ଆଉ ନିଆଁ ତ ବହୁତ ଜୋରେ ଜଳିଲା ଯେ। କେତେଟା ରୁଟି ହେବ ଏଟା? ଛଅଟା।
ଛଅଟା।
ଚାଲ, ଷ୍ଟାର୍ଟ କର। ପୁରୀ ପୁରୀ ଭଳିଆ ଦେଖାଯାଉଛି।
ଏବେ ତାୱାଟା ବସା।
ହେଇନି ଯେ, ପୁରୀ ଭଳିଆ ଦେଖାଯାଉଛି।
ପୁରୀ ହଉ, ପୁରୀ ଖାଇଦବ।
କିଛି ନାହିଁ, କେମିତି କରିବ?
ପସନ୍ଦ ଇଏ କରବାଟା ଆଣିଥିଲି ନା, ରୁଟି କୁଡ଼ିବାଟା, ରୁଟି ଯୋଉଟାରେ ଏମିତି ଏମିତି କରନ୍ତି।
ଏମିତି ଏମିତି ନହେଲେ।
ଖଞ୍ଚା ଖଞ୍ଚୁ ଇଆଡ଼େ ସିଆଡ଼େ ହେଇଗଲା ରୁଟିଟା।
ଦୁଇଟା ଖଣ୍ଡେ ରୁଟି ହବ ଆହୁରି।
ହେଇଯା, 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 ହେଇଯା।
ଉଲ୍ଟା, ଉଲ୍ଟା, ଉଲ୍ଟା।
ତ ଜଲ୍ଦି ହେଇଯାଉଛି।
ପୋଡ଼ିଯିବ। ପୋଡ଼ିଯାଉଛି ନିଆଁର ପାଇଁ ସେଟା ସେଟା ବସିଯାଇଛି।
ଫୁଲିଲା, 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 ଫୁଲିଲା।
କେତେ ଦିଅ?
ଏଟା ବେଙ୍ଗ ହେଇଗଲା, ବେଙ୍ଗ ହେଇଗଲା, ବେଙ୍ଗ ହେଇଗଲା, ବେଙ୍ଗ ହେଇଗଲା, ବେଙ୍ଗ ହେଇଗଲା, ବେଙ୍ଗ, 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 ବେଙ୍ଗ।
ଦୌଡ଼ିକି ଯାଅ, ଜାଗା ଗୋଟେ ନେଇ ଆସ, ଯାଅ।
ଏଇଟା ପୋଡ଼ିଦେଲି।
ଭଲ କଲ, ଯାଅ, ଦୌଡ଼ିକି ଯାଅ।
ଜାଗା ନାହିଁ, ଜାଗା ନାହିଁ, ଜାଗା ନାହିଁ। ଖୋଲି ଯା, ଖୋଲି ଯା। କୋଉଠି ରଖିବି, କୋଉଠି ରଖିବି, କୋଉଠି ରଖିବି?
ସେଟା ହେଇନି ଗୋଟେ
ହାତରେ ଦେବା। ୟେସ୍। ଆଜିରୁ ବାଣ ଫୁଟୁଛି।
କାଲି
ମାଣିକ ଘର ପାଖରେ। ସୋ ଗାଇଜ୍, ଏବେ ଆମର ମ୍ୟାଡ଼ାମ୍ ରିଚାର୍ଜ କରୁଛନ୍ତି ଟାଟା ପ୍ଲେ। ଆମର ଟିଭି ଟିକେ ଚଲେଇବା, ବହୁତ ଦିନ ହେଲା ଚଲେଇନୁ।
ଏଇଟା ତ ରିଚାର୍ଜ ହଉନି, ମାତ୍ର ସେଇ 350 ଟଙ୍କା ନେଇ ରିଚାର୍ଜ ହେବ।
ପ୍ଲସ୍ 10 ଟଙ୍କା ହେଇଥାନ୍ତା ସିନା।
କେମିତି ହଉଥିଲା?
ବନ୍ଦ କରିଦେଇଛି ତାର ଚାଲାକଟା ସେ। ଏକ ତ ଗରମ ଲାଗୁଛି, ପୁଣି ଗୋଡ଼ ଗୁଡ଼ାକୁ ଏମିତି ଜଳେଇ ଦେବି ଏଇଠି, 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 ଏଇଠି ଏମିତି କରିଦେବି। ବାହାରକୁ କାଢ଼ିଲେ ଥଣ୍ଡା ଲାଗୁଛି। ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ ଗାଇସ୍ ମାନେ। ଗତକାଲିର ବ୍ଲଗ୍ଟା ମୋର ଅଧାରେ ଥିଲା, ସୋ ସେ ବ୍ଲଗ୍ଟାକୁ ଆଜି ଟିକେ ପୂରଣ କରିଦେବା। ଦେଇ ଏବେ ସକାଳୁ ସକାଳୁ ଆମେ ଆରମ୍ଭ କରୁଛୁ। ଚାଉଳ ଫାଉଳ ବାହାର କରିକି ଆମେ ଏବେ ଭାତ ରାନ୍ଧିବା। ଏଇଟା ହେଉଛି ଆମର ଚୁହ୍ଲା। ଗତକାଲି ଆମେ ଏଇ ଚୁହ୍ଲାରେ ରୁଟି ବନାଉଥିଲୁ। ଆଉ ଗଲ ବୁଢ଼ା ମୋର ମେସିନ୍ ଗୋଟେ ବସେଇ ଦେଇଛି, ସେଇଠି ପାଣି ନେଉଛି। ସ୍କୁଟିଟାକୁ ମୁଁ ବାହାର କରିଦେଲି। ଏବେ ମୁଁ ଯାଉଛି କିଛି ଜଳଖିଆ ଆଣିବାକୁ। ଆଉ ଏବେ ଆମର ଭାତ ତ ରନ୍ଧା ହେଉଛି, ଖାଲି ଆମର ମାନେ ତରକାରୀ ନାହିଁ, ଆମର ଏତେ କିଛି ନାହିଁ ଆମର ତରକାରୀ। ଗତକାଲି ଆମେ ଏସବୁ ଖାଇଛୁ। ଏଇଟା ନୁହଁ, ଗତକାଲି ଆମେ ରୁଟିଟା କିସରେ ଖାଇଲେ ଆମେ?
ଅମୁଲ।
ଅମୁଲରେ ଖାଇଲୁ, ଅମୁଲ କ୍ଷୀର। ଏବେ ମୁଁ ଆସିଯାଇଛି ଚା ପିଇବାକୁ। ଆମର ଇଏ ଚା ବନଉଛି। ଗରମ ହେଇଗଲା। ନାଁଟା କହିଦେ। ନାଁଟା କହୁନି ଗାଇସ୍, କହିବୁନି, ଛାଡ଼ିବିନି ତୋତେ। ନାଁଟା କହ, ନାଁଟା କହ। କହିବୁନି? ସାଙ୍ଗମାନେ, ଇଏ ତା ନାଁଟା କହୁନି, ତା ନାଁ ନାହିଁ ବୋଧେ। କହିବିନି, କହିବିନି,